ପିଲାମାନେ, ଆମେ 10 ଏବଂ 15ର ହେଲେ ଗସାଗୁ କେତେ ହବ ନା 10 ଆଉ 15ର ୟାର ଏକ ଘରେ 0 ଅଛି, ଏକ ଘରେ 5 ଅଛି, ତେଣୁ ଏମାନେ 5 ଦ୍ୱାରା ବିଭାଜ୍ୟ। ଆମେ 5 ନେଲେ, 10କୁ 5 ହରିଲେ 2, 15କୁ 5 ହରିଲେ 3। ହେଲେ ଏଠି ଗସାଗୁ କେତେ ହେଲା? ଗସାଗୁ ହେଲା 5। ହେଲେ ଲସାଗୁ କେତେ ହେଲା? ଲସାଗୁ ହେଲା 5 ଗୁଣନ 2 ଗୁଣନ 3। 5 ଗୁଣନ 2 ଗୁଣନ 3 କେତେ ହେଲା? 5 ଗୁଣନ 10 ତିରିକି 30। ହେଲେ ଏଇଠି ଆମେ ଲକ୍ଷ୍ୟ କରିବା, ସଂଖ୍ୟା ନେଇଥିଲେ ଗୋଟେ 10, ଗୋଟେ ନେଇଥିଲେ 15। 10 ଗୁଣନ 15କୁ ଆମେ ଗୁଣିବା, କେତେ ହଉଛି? 10କୁ 15ରେ ଗୁଣିବା, କେତେ ହଉଛି ନା 150। ଆଚ୍ଛା, ଏଠି ଗସାଗୁ ଆଉ ଲସାଗୁ କେତେ ହେଲା ନା ଆମେ ଯଦି ଗସାଗୁ ଏବଂ ଲସାଗୁକୁ ଗୁଣିବା କେତେ ହବ ନା 5 ଗୁଣନ 30 ସମାନ 150। ଇଏ 150, ଇଏ ମଧ୍ୟ 150। ତାହେଲେ ପିଲା, ଆମେ ଏଥିରୁ ଆମେ କଣ ଜାଣିଲେ ନା ଜାଣିଲେ ଏଇଆ ଯେ ସଂଖ୍ୟା ଦ୍ୱୟର ଗୁଣଫଳ ଯେତିକି ହବ, ସେହି ସଂଖ୍ୟାର ଗସାଗୁ ଏବଂ ଲସାଗୁର ଗୁଣଫଳ ମଧ୍ୟ ସେତିକି ହବ। କଣ ଜାଣିଲେ ନା ସଂଖ୍ୟା ଦ୍ୱୟର ଗୁଣଫଳ ସମାନେ ସେମାନଙ୍କର ଗସାଗୁ ଗୁଣନ ଲସାଗୁ। ହେଲେ ଏଇଠି ଆମେ ଏ ସଂଖ୍ୟା ଦିଟା ଏବଂ ଗସାଗୁ ଏବଂ ଲସାଗୁ ଏ ଟୋଟାଲ ଚାରୋଟିରୁ ଯେକୌଣସି ତିନୋଟି ଦେଇଥିବ, ଆମକୁ ଅନ୍ୟଟି ପଚାରିଥିବ, ଆମେ ଏଇ ସୂତ୍ର ବ୍ୟବହାର କରିକି ଆମେ ଅନ୍ୟଟିର ଉତ୍ତର ନିର୍ଣ୍ଣୟ କରିପାରିବା। ଏବେ ଆମେ ଲସାଗୁ ସମ୍ବନ୍ଧୀୟ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5 ର କୋଶ୍ଚିନ୍ ବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲେ 1 ନମ୍ବର ପ୍ରଶ୍ନ ଦେଲା, ଦୁଇଟି ସଂଖ୍ୟାର ଲସାଗୁ 16, ସେ ଦ୍ୱୟର ଗୁଣଫଳ 64, ତେବେ ତାର ଗସାଗୁ ନିର୍ଣ୍ଣୟ କର। ହେଲେ ଏଇଠି ଆମେ ପୂର୍ବରୁ ଜାଣିଥିଲେ, କଣ ଜାଣିଥିଲେ ନା ସଂଖ୍ୟା ଦ୍ୱୟର ଗସାଗୁ ଗୁଣନ ଲସାଗୁ ସମାନେ ସେମାନଙ୍କର ଗୁଣଫଳ। ଏଇଟା ଆମେ ଜାଣିଛେ। ତାହେଲେ ସଂଖ୍ୟା ଦ୍ୱୟର ଗସାଗୁ ଗୁଣନ ଲସାଗୁ ପିଲେ କେତେ? ଏଇ ଲସାଗୁ ଦେଇଛି, ଆମେ ଗସାଗୁ ଗୁଣନ ଏଇ ଲସାଗୁ କେତେ ଦେଇଛି ନା ପିଲେ ଦେଇଛି 16, ସମାନେ ସେମାନଙ୍କର ଗୁଣଫଳ ପିଲେ କେତେ ଦେଇଛି ନା 64। ଲେଖିଦେଲେ ଏଭଳି। ତାହେଲେ ଇଏ 16 ଏପଟେ ଗୁଣି ହେଇକି ଅଛି, ଏପଟକୁ ଗଲେ ହରି ହେଇଯିବ। ତାହେଲେ ଗସାଗୁ ପିଲେ କେତେ ହେଲା ନା ଗସାଗୁ ରହିଲା ଏପଟେ 64 ହରଣ 16। 16 ଏପଟେ ଗୁଣି ହେଇକି ଅଛି, ଏପଟକୁ ଗଲେ ହରି ହେଇଯିବ। ତ ଆମେ ପିଲେ 16କୁ 64କୁ 16 ହରିଲେ 16 ଚଉକୁ 64, ଉତ୍ତର ହବ 4। 64କୁ ଆମେ 16ରେ ହରିବା, 16 ଚଉକୁ 64, ଉତ୍ତର ହେଲା 4। ତେଣୁ ସେମାନଙ୍କର ଗସାଗୁ ହବ 4। ହେଲେ 2 ନମ୍ବର ପ୍ରଶ୍ନ କହିଲା, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ସେମାନଙ୍କର ଗସାଗୁ ଓ ଲସାଗୁର ଗୁଣଫଳ ସହ ସମାନ ଅଟେ କି? ହେଲେ ତିନୋଟି ସଂଖ୍ୟାର ଆମେ ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିବା, ଚାଲ ପରୀକ୍ଷା କରିବା ସମାନ ଅଟେ କି ନୁହେଁ। ହେଲେ ମନେକର ତିନୋଟି ସଂଖ୍ୟା ଆମେ ନେଲେ 4, 6, 8, ମନେକର ନେଲେ ତିନୋଟି ସଂଖ୍ୟା, ଏମାନଙ୍କର ଗସାଗୁ ପିଲେ କେତେ ହବ? 2 ଦ୍ୱାରା ବିଭାଜ୍ୟ, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8। ପିଲେ ଇଏ ହେଲା ଗସାଗୁ। ଗସାଗୁ 2, 3, 4 ତିନୋଟି ସଂଖ୍ୟା ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେନି, ତେଣୁ ଆମର ଗସାଗୁ ପ୍ରୋସେସ ଶେଷ। ତାହେଲେ ଗସାଗୁ କେତେ ହେଲା ପିଲା ନା 2। ଏଠି ହେଲା ଗସାଗୁ ହେଲା 2, 2। ଲସାଗୁ ନିର୍ଣ୍ଣୟ କରିବା, 4, 4, 6, 8 ର ଆମେ ଲସାଗୁ ନିର୍ଣ୍ଣୟ କରିବା।
ପିଲେ, 4କୁ 2 ହେଲେ 2, 6କୁ 2 ହେଲେ 3, 4, 8କୁ 2 ହେଲେ 4। ତ ପିଲେ, ଇଏ ଦୁଇଟି ଆମେ ଲସାଗୁରେ ଏ ଦୁଇଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ ଆମେ ଆଉ ଥରେ 2 ଦ୍ୱାରା ନେଇପାରିବା, କିନ୍ତୁ ଗସାଗୁରେ ନେଇପାରିବା ନାହିଁ। ତ ଆମେ ପୁଣି 2 ନେଲେ, 2 କି ଦୂର ହେଲେ 1, 3କୁ ଓହ୍ଲେଇ ଦେବା, 4କୁ ଦୂର ହେଲେ 2। ହେଲେ ଆଉ କୌଣସି ସଂଖ୍ୟା ଯିବନି। ଏବେ ଲସାଗୁ ପ୍ରୋସେସ ଶେଷ। ଲସାଗୁ ପିଲେ କେତେ ହେଲା ନା ଲସାଗୁ ହେଲା 2 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 2। କେତେ ହେଲା? 2 ଦୁଗୁଣେ 4, କେ 4, 3 କି 12, ଦୁଗୁଣେ 24। ଆଚ୍ଛା, ଏବେ ଏଇ ସଂଖ୍ୟା ମାନଙ୍କର ଗୁଣଫଳ ପିଲେ କେତେ? ସଂଖ୍ୟା ମାନଙ୍କର ଗୁଣଫଳ ହେଲା କେତେ ନା 4 ଗୁଣନ 6 ଗୁଣନ 8। କେତେ ହେଲା? 48, 48 ଚଉକୁ, 48 ଚଉକୁ ପିଲେ କେତେ? 4 4 ଅଷ୍ଟା 32, 3 4 ଚଉକୁ 16, 3 19, 192। ତାପରେ ଲସାଗୁ ଗୁଣନ ଗସାଗୁ ପିଲେ କେତେ ହବ? ସେମାନଙ୍କର ଗସାଗୁ ହେଲା 2, ଲସାଗୁ ହେଲା 24। କେତେ ହେଲା ନା 48। ଲସାଗୁ ଗୁଣନ ଗସାଗୁ ହେଲା 48, ସଂଖ୍ୟା ମାନଙ୍କର ଗୁଣଫଳ ହେଲା 192। ସମାନ ହେଲା କି? ସମାନ ହେଲା ନାହିଁ। ତ ଏ କଣ ହବ? ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ସେମାନଙ୍କର ଗସାଗୁ ଲସାଗୁର ଗୁଣଫଳ ସହ ସମାନ ଅଟେ କି? ଉତ୍ତର ହବ ନୁହେଁ। ଉତ୍ତର ହବ ନୁହେଁ। ହେଲେ ତୃତୀୟ ପ୍ରଶ୍ନ ଦେଲା, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989 ଅଟେ। ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 117, ତେବେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ପିଲେ କଣ କହିଲା ସେ ନା କହିଲା ଗସାଗୁ ହେଲା 13, ଲସାଗୁ ହେଲା 1989, ଗୋଟିଏ ସଂଖ୍ୟା ଦେଲା 117। ତାହେଲେ ଆମେ କଣ ଜାଣିଲେ ନା ଗସାଗୁ ଦେଲା କେତେ ନା 13, ଲସାଗୁ କେତେ ନା 1989। ଗୋଟିଏ ସଂଖ୍ୟା କେତେ? ଗୋଟିଏ ସଂଖ୍ୟା କେତେ ନା 117। ପଚାରିଲା ଅନ୍ୟ ସଂଖ୍ୟାଟି କେତେ? ଗୋଟେ ସେ ପଚାରିଲା। ତାହେଲେ ଆମେ କଣ ଜାଣିଛେ? ଆମେ ଜାଣିଛେ ସଂଖ୍ୟା ଦୁଇଟିର ଗୁଣଫଳ ଇକ୍ୱାଲ ସେମାନଙ୍କର ଗସାଗୁ ଗୁଣନ ଲସାଗୁ। ତା କଣ ଜାଣିଛେ ନା ଗୁଣଫଳ ଇକ୍ୱାଲ ସେମାନଙ୍କର ଗସାଗୁ ଗୁଣନ ଲସାଗୁ। ସଂଖ୍ୟା ଦୁଇଟିର ଗୁଣଫଳ କେତେ ହବ ନା 117 ହେଲା ଗୋଟେ ସଂଖ୍ୟା, 117 ଗୁଣନ ଅନ୍ୟ ସଂଖ୍ୟାଟି, ଗୁଣନ ଅନ୍ୟ ସଂଖ୍ୟା ସମାନ। ହେଲେ ଗସାଗୁ କେତେ? ଗସାଗୁ ହେଲା 13, ଲସାଗୁ କେତେ ପିଲେ? 1989। ଏଭଳିଆ ହେଲେ ଆମେ କଣ କରିବା? ସମାନ ଚିହ୍ନ ସମାନ ଚିହ୍ନ ଦବା, ଏ ଦିଟାକୁ ଗୁଣିକି ଲେଖିବା। କେତେ ନା 1989 କୁ 13ରେ ଗୁଣିବା। ହେଲେ ଗୁଣ 3 ନୂଆ 27 ଆଇଲା 2, 3 ଅଷ୍ଟା 24, 2 26 ଆଇଲା 2, 3 ନୂଆ 27, 2 29 ଆଇଲା 2, 3 କେ 3, 2 5। ସେଇଭଳି 1ରେ ଗୁଣିଲେ ପିଲେ କେତେ ହବ? ଏତିକି ହବ 1989। ଲେଖିଦବା 1989, ଗୋଟେ ଘର ଛାଡ଼ିକି ଲେଖିବା ପିଲେ। ଏବେ ଆମେ ମିଶାଣ କରିବା। 7କୁ 7, 9 6, 6 9 15, 5 ହେଲା 1, 9 9 18, 8 ହେଲା 1, 10 5 15, 1 2, 25,857, 25,857। ତାହେଲେ ଆମେ କଣ ଜାଣିଲେ ନା ସଂଖ୍ୟା ଦୁଇଟିର ଗୁଣଫଳ ହେଲା 25,857। ତ ଗୋଟିଏ ସଂଖ୍ୟା ହେଲା 117, ଅନ୍ୟଟି କେତେ ହବ ନା ଇଏ 117କୁ ନେଇକି ସେପଟେ ଆମେ ହରିଦବା, ଏପଟେ ଗୁଣି ହେଇକି ଅଛି, ସେପଟକୁ ନେଇକି ହରିଦବା। ତାହେଲେ ଇମ୍ପ୍ଲାଇଜ ଦେଇକି ତଳ ଲେଖିବା। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହବ? ଅନ୍ୟ ସଂଖ୍ୟାଟି ମାନେ 25,857 ହରଣ 117, ହରଣ 117।
ତ 117 ଆମେ ହରିକି ଲେଖିବା। ଚାଲ, କେମିତି ହରିବା ଦେଖିବା। 25,857କୁ ଆମେ 117ରେ ହରିବା। ହେଲେ ହରଣ ପ୍ରକ୍ରିୟା ଶିଖ। ଏପଟେ ଭାଜକରେ ତିନୋଟି ଅଙ୍କ ଅଛି, ଆମେ ଭାଜ୍ୟରୁ ତିନୋଟି ଅଙ୍କ ନବା। ଏବେ ବଡ ହଉଛି 258, ହରି ହବ। ଆଚ୍ଛା, ଏହାକୁ 117 ଦୁଗୁଣେ ପିଲେ କେତେ ହବ? 117 ଦୁଗୁଣେ 234। ଏବେ ଆମେ ବିୟୋଗ କରିବା। 8ରୁ 4 ଗଲେ 4, ଏଠି 5ରୁ 3 ଗଲେ 2, 2ରୁ ଗଲେ 0। ଏବେ ଆଉ ଗୋଟେ ଅଙ୍କ ଓହ୍ଲେଇବା, 5 ଓହ୍ଲେଇଲା, 245 ହେଲା। ପୁଣି ଥରେ ନବା 2, କେତେ ହେଲା ପିଲେ? ସେଇ 234। 117 ଦୁଗୁଣେ 234। ଏବେ ବିୟୋଗ କରିବା। 5 4 ଗଲେ 1, 4 3 ଗଲେ 1, 2 2 ଗଲେ 0। ପୁଣି ଆଉ ଗୋଟେ ଅଙ୍କ ଓହ୍ଲେଇବା, 7। ତ 117, 117, 117 କେ 117 ହେଲା 0। ତାହେଲେ କେତେ ହେଲା ନା ହରଣ ଫଳ ହେଲା 221। ତେଣୁ ଅନ୍ୟ ସଂଖ୍ୟାଟି ହବ 221। ତ ଏଇଭଳିଆ ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ପିଲେ, 4 ନମ୍ବର ପ୍ରଶ୍ନ ଦେଲା, ଦୁଇଟି ସଂଖ୍ୟାର ଗସାଗୁ 14, ଲସାଗୁ 204 ହୋଇପାରିବ କି, ହୋଇପାରିବ କି ନାହିଁ ଆମେ ଜାଣିବା କେମିତି? ପିଲେ, ଆମେ କଣ ଜାଣିଛେ? ସଂଖ୍ୟା ମାନେ ଗସାଗୁ ଦ୍ୱାରା ବିଭାଜ୍ୟ। ସଂଖ୍ୟା ମାନଙ୍କ ଦ୍ୱାରା ବା ସଂଖ୍ୟା ଦ୍ୱାରା ଲସାଗୁ ବିଭାଜ୍ୟ। ହେଲେ ଏଇ ଦିଟା ବାକ୍ୟରୁ ଆମେ ଜାଣିପାରିବା ଯେ ଗସାଗୁ ଦ୍ୱାରା ଲସାଗୁ ବିଭାଜ୍ୟ। ତ ଏଇ ଦିଟା ବାକ୍ୟରୁ ଆମେ ଏଇଟା ଜାଣିପାରିଲେ କଣ? ସଂଖ୍ୟା ମାନେ ଗସାଗୁ ଦ୍ୱାରା ବିଭାଜ୍ୟ, ସଂଖ୍ୟା ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ। ତେଣୁ ଏ ଗସାଗୁ ଦ୍ୱାରା ମଧ୍ୟ ଲସାଗୁ ବିଭାଜ୍ୟ ହବ। ତ ଆମେ ଗୋଟେ ଉଦାହରଣ ନେଇକି ବୁଝିବା କଣ। ପିଲେ, ମନେକର ଗୋଟେ ସଂଖ୍ୟା ନେଲି 6, ଆଉ ଗୋଟେ ସଂଖ୍ୟା ନେଲି 8। ଏମାନଙ୍କର ଗସାଗୁ କେତେ ହେଲା ନା 2ରେ ନବା, 2ରେ ହରିବା, 3 ଆଉ 4, ଗସାଗୁ ହେଲା 2। ଲସାଗୁ କେତେ ହେଲା ନା ଏମାନଙ୍କର ଗସାଗୁ ହେଲା 2, ଲସାଗୁ କେତେ ହେଲା ନା 2 ତିରିକି 6 ଚଉକୁ 24, ଲସାଗୁ ହେଲା 24। ତ ଏଇଠୁ ଆମେ କଣ ଜାଣିଲେ ପିଲେ? ସେ କହିଲା ସଂଖ୍ୟା ମାନେ ଗସାଗୁ ଦ୍ୱାରା ବିଭାଜ୍ୟ, ଅର୍ଥ ଏଇ 6 ଆଉ 8 2 ଦ୍ୱାରା ବିଭାଜ୍ୟ। ଗସାଗୁ ହେଲା 2, 6 ଆଉ 8 2 ଦ୍ୱାରା ବିଭାଜ୍ୟ। ତାପରେ କଣ କହିଲା ନା ସେ ସଂଖ୍ୟା ମାନଙ୍କ ଦ୍ୱାରା ଲସାଗୁ ବିଭାଜ୍ୟ। ଲସାଗୁ କେତେ ନା 24। ଦେଖୁନ, 24 6 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ମଧ୍ୟ ବିଭାଜ୍ୟ। ଏଥିରୁ ଆମେ କଣ ଜାଣିବା ନା ଗସାଗୁ ଦ୍ୱାରା ଲସାଗୁ ମଧ୍ୟ ବିଭାଜ୍ୟ। ଦେଖ, ଗସାଗୁ 2, ଲସାଗୁ 24, 24ଟା ଲସାଗୁ 2 ଦ୍ୱାରା ବିଭାଜ୍ୟ, 24 2 ଦ୍ୱାରା ବିଭାଜ୍ୟ। ତ ଏଥିରୁ ଆମେ କଣ ଜାଣିଲେ ନା ସଂଖ୍ୟା ମାନଙ୍କର ଗସାଗୁ ଦ୍ୱାରା ଲସାଗୁ ବିଭାଜ୍ୟ। ତାହେଲେ ସେଇଭଳି ଆମେ ଏଇଠି ଦେଖିବା ଯେ ଗସାଗୁ ଦ୍ୱାରା ଏ ଲସାଗୁ ବିଭାଜ୍ୟ ହଉଛି କି ନାହିଁ। ତ ଦେଖିବା, ଚାଲ ହରଣ କରିବା। ହରଣ କରିବା କାହାକୁ ପିଲେ ନା 204 କି ଆମେ 14 ଦ୍ୱାରା ହରଣ କରିବା, ଦେଖିବା ବିଭାଜ୍ୟ ହଉଛି କି ନାହିଁ। ତାହେଲେ ହର 14 କେ 14, ବିୟୋଗ କଲେ ହେଲା 6, ଓହ୍ଲେଇଲା 4। ପିଲେ, 14 ପଞ୍ଚା 70, 14 ଚଉକୁ 56, ବିୟୋଗ କଲେ ପିଲେ ହେଲା 8। 64ରୁ 56 ଗଲେ 8। ତା ମାନେ ଇଏ ବିଭାଜ୍ୟ ନୁହେଁ, 204 14 ଦ୍ୱାରା ବିଭାଜ୍ୟ ନୁହେଁ।
ଯଦି ନୁହେଁ, ତାହେଲେ ଏମିତି କୌଣସି ସଂଖ୍ୟାର ଗସାଗୁ 14 ଆଉ ଲସାଗୁ 204 ହବ ନାହିଁ। ତା ଉତ୍ତର କଣ ହବ? ହୋଇପାରିବ କି? ହୋଇପାରିବ ନାହିଁ। ଯଦି ଲସାଗୁ ଗସାଗୁ ଦ୍ୱାରା ବିଭାଜ୍ୟ ହୁଏ ତେବେ ହେଇପାରିବ, ନହେଲେ ହେଇପାରିବ ନାହିଁ। ପିଲେ, 5 ନମ୍ବର ପ୍ରଶ୍ନ କହିଲା, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି। ସେ ଦୁଇଟି ହେଲେ ଏ ଓ ବି। ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନ ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର, ଯେତେ ଦିନ ପରେ ଉଭୟ ପ୍ରତିଯୋଗିତା ଏକା ଦିନରେ ହେବ। ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ଚାଲ ଦେଖିବା। ସେ କହିଲା, ଏ ବିଭାଗ କେତେ ଦିନ ବ୍ୟବଧାନରେ ପ୍ରତିଯୋଗିତା କରନ୍ତି? ଏ ବିଭାଗ 32 ଦିନ ବ୍ୟବଧାନରେ ପ୍ରତିଯୋଗିତା କରନ୍ତି। ସେଭଳି ବି ବିଭାଗ କେତେ ଦିନ ବ୍ୟବଧାନରେ ନା 36 ଦିନ ବ୍ୟବଧାନରେ ପ୍ରତିଯୋଗିତା କରନ୍ତି। ହେଲେ ଏଇଭଳି ପ୍ରଶ୍ନର ଆମେ ଗୋଟେ ଛୋଟିଆ ଉଦାହରଣ ନେଇକି ବୁଝିବା କେମିତି ହବ। ହେଲେ ମନେକର ରାମ ଏବଂ ହରି ଦୁଇ ଜଣ ପିଲା ଅଛନ୍ତି। ଆମେ ରାମକୁ ପ୍ରତି 2 ଦିନରେ ଗୋଟେ ଲେଖା ଚକୋଲେଟ ଦବା ଏବଂ ହରିକୁ ପ୍ରତି 3 ଦିନରେ ଗୋଟେ ଲେଖା ଚକୋଲେଟ ଦବା। ତ ମନେକର ଆମେ 1 ତାରିଖରୁ ଆରମ୍ଭ କରିବା। 1 ତାରିଖ, ଇଏ 2 ତାରିଖ, 3 ତାରିଖ, 4, 5, 6, 7। ସେଇଭଳି ହରି 1 ତାରିଖ, 2, 3, 4, 5, 6, 7। ହେଲେ ଇଏ କଣ ନା ତାରିଖ। ଆମେ ଆରମ୍ଭ କରିବା 1 ତାରିଖ। ପ୍ରଥମ ଦିନ ଆମେ ଆକୁ 2 ଦିନ ବ୍ୟବଧାନରେ ଆମେ ଚକୋଲେଟ ଦବା ରାମକୁ। ପ୍ରଥମ ଦିନ ଆମେ ଦେଲେ 1 ତାରିଖ ଦିନ। ତାପରେ କୋଉ ତାରିଖରେ ଦବା? 2 ଦିନ ପରେ, ମାନେ 3 ତାରିଖରେ ଦେବା ଚକୋଲେଟ। ପୁଣି ତାପରେ କୋଉ ତାରିଖରେ ଦବା ନା 5 ତାରିଖରେ ଦବା। ପୁଣି ତାପରେ 7 ତାରିଖରେ ଦବା। 2 ଦିନ, ପ୍ରତି 2 ଦିନରେ ଦବା। ସେଇଭଳି ହରିକି ଦେଖିବା ପିଲେ, ପ୍ରଥମେ 1 ତାରିଖ ଦିନ ଆମେ ଦେଲେ ଚକୋଲେଟ। ଆଉ କୋଉ ଦିନ ଦବା ନା 3 ଦିନ ବ୍ୟବଧାନରେ ଦବା। ତ 3 ଦିନ ହେଲେ, 1 ତାରିଖରେ ହେଲେ 3 ମିଶିଲେ କେତେ? 4 ତାରିଖ ଦିନ ଦବା ଆମେ। ପୁଣି ଆଉ 3 ଦିନ ପରେ ଦବା। 4 ତାରିଖ ହେଲେ 4, 3, 7, 7 ତାରିଖରେ ଦବା। ଏଠି ସେଇ 7 ତାରିଖ ଦିନ ଇଏ ମଧ୍ୟ ପାଇଲା, ସେଇ 7 ତାରିଖ ଦିନ ରାମ ମଧ୍ୟ ପାଇଲା, ସେଇ 7 ତାରିଖ ଦିନ ହରି ମଧ୍ୟ ପାଇଲା। ତାମାନେ ଗୋଟିଏ ଦିନରେ ଉଭୟ ଲୋକ ପୁଣି ଏକା ବେଳକେ ଚକୋଲେଟ। 1 ତାରିଖ ଦିନ ଉଭୟ ଏକା ବେଳକେ ଚକୋଲେଟ ନେଇଥିଲେ, ସେଇଭଳି 7 ତାରିଖ ଦିନ ମଧ୍ୟ ଉଭୟ ଏକା ବେଳକେ ଚକୋଲେଟ ନେଲେ। ତାମାନେ ଇଏ କେତେ ଦିନ ବ୍ୟବଧାନରେ ସେ ପୁଣି ସେଇ ଦିନ ଆସିଲା ନା 1 ତାରିଖରୁ 7 ତାରିଖ କେତେ ଦିନ ବ୍ୟବଧାନ ନା 7ରୁ 1 ଫେଡ଼ିବା କେତେ ହବ ନା 6 ଦିନ ବ୍ୟବଧାନ। 6 ଦିନ ବ୍ୟବଧାନରେ ପୁଣି ସେଇ ଏକା ଦିନ ଆସିଲା, ଯୋଉ ଦିନରେ କି ରାମ ଆଉ ହରି ଉଭୟଙ୍କୁ ଚକୋଲେଟ ଦିଆହବ। ଦେଖ, ଏ 2 ତାରିଖରେ ଆସିନଥିଲା, ଉଭୟଙ୍କୁ ଦିଆହେଲାନି। 3 ତାରିଖରେ ଉଭୟଙ୍କୁ ଦିଆହେଲାନି, ଆକୁ ଦିଆହେଲା, ଆକୁ ଦିଆହେଲାନି। 4 ତାରିଖରେ ହରିକୁ ଦିଆହେଲା, ୟାକୁ ଦିଆହେଲାନି। 5 ତାରିଖରେ ରାମକୁ ଦିଆହେଲା, ହରିକୁ ଦିଆହେଲାନି। କିନ୍ତୁ କୋଉ ତାରିଖରେ ଉଭୟଙ୍କୁ ଦିଆହେଲା ନା 7 ତାରିଖରେ ଦିଆହେଲା। କେତେ ଦିନ ପରେ ନା 6 ଦିନ ପରେ। ହେଲେ ଏ 6 ଆମେ ଇଏ 2 ଆଉ 3 କୁ ନେଇକି 6 କୋଉଠୁ ପାଇଲେ ନା 2 ଆଉ 3ର ଲସାଗୁ ହଉଛି 6, ଲସାଗୁ ହଉଛି 6। ତା ମାନେ ସେମାନଙ୍କର ଲସାଗୁ ଦିନ ପୁଣି ଉଭୟ ଶୀତ ଆସିବ। ତ ଏଇ 6 ଆମେ କୋଉଠୁ ପାଇଲେ ନା 2 3 ଯେହେତୁ ଉଭୟ ମୌଳିକ, ଏମାନଙ୍କର ଗୁଣଫଳ 6, କିନ୍ତୁ ଯେହେତୁ ମୌଳିକ ସେମାନଙ୍କର ଲସାଗୁ 6, ଲସାଗୁ ସମାନ ସେମାନଙ୍କର ମୌଳିକ ସହ ସମାନ, ତେଣୁ 6। ଆମେ ତାହେଲେ ଏଇଭଳି ପ୍ରଶ୍ନ ଥିଲେ ଆମେ କଣ ଜାଣିବା ନା ପୁଣି କେତେବେଳେ ଉଭୟ ଏକା ଦିନକେ ପାଇବେ। ଏଇଭଳି ପ୍ରଶ୍ନ ଥିଲେ ଆମେ ଏଇଭଳି ଉତ୍ତର କରିବା। ସେଇଭଳି ପିଲେ, ଏ ପ୍ରଶ୍ନର ଉତ୍ତର ସେଇଭଳି ହବ। କଣ ନା ଏ ବିଭାଗର ପିଲା 32 ଦିନରେ ପ୍ରତିଯୋଗିତା କରନ୍ତି, ବି ବିଭାଗ 36 ଦିନରେ ପ୍ରତିଯୋଗିତା କରନ୍ତି। ସେମାନେ ଯଦି ବର୍ଷର ପ୍ରଥମ ଦିନ ପ୍ରତିଯୋଗିତା ଆରମ୍ଭ କଲେ, ତାହେଲେ ପୁଣି କେତେ ଦିନ ପରେ ସେଇ ପ୍ରତିଯୋଗିତା ସେମାନେ ଉଭୟ ଏକ ଦିନରେ କରିବେ ନା ଏମାନଙ୍କର ଆମେ ଲସାଗୁ ନିର୍ଣ୍ଣୟ କରିବା। ତା ଲସାଗୁ କେତେ? 32 ଏବଂ 36ର ଲସାଗୁ। ହେଲେ 2 ଦ୍ୱାରା ଏ ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 2 ନବା 16, 32କୁ ଦୂର ହେଲେ 16, 36କୁ ଦୂର ହେଲେ 18। ହେଲେ ପୁଣି 2 ନବା, 16କୁ ଦୂର ହେଲେ 8, 18କୁ ଦୂର ହେଲେ 9।
ହେଲେ ଇଏ ପରସ୍ପର ମୌଳିକ, 8 ଆଉ 9 ପରସ୍ପର ମୌଳିକ, ଆଉ ଆମେ ନେଇପାରିବା ନାହିଁ। ତେଣୁ ଏମାନଙ୍କର ଲସାଗୁ କେତେ ହେଲା ପିଲେ? ଲସାଗୁ ହେଲା 2 ଗୁଣନ 2 ଗୁଣନ 8 ଗୁଣନ 9। କେତେ ହେଲା? 2 ଦୁଗୁଣେ 4, 4 ଅଷ୍ଟା 32, 32 ନୂଆ 9 ଦୁଗୁଣେ 18, 1, 9 3 27, 1 28, 288 ଦିନ। ପୁଣି 288 ଦିନ ପରେ ଏମାନେ ପୁଣି ଏକା ଦିନରେ ପ୍ରତିଯୋଗିତା ହବ। ହେଲେ 6 ନମ୍ବର ପ୍ରଶ୍ନ କହିଲା, 10,000ର ନିକଟତର ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ପିଲେ, ସଂଖ୍ୟା ମାନଙ୍କ ଦ୍ୱାରା କିଏ ବିଭାଜ୍ୟ ହବ? ସେମାନଙ୍କର ଲସାଗୁ। ତେଣୁ ଏମାନଙ୍କର ଆମେ ଲସାଗୁ ନିର୍ଣ୍ଣୟ କରିବା। ହେଲେ ଏଇଠି ଆମେ ଗୋଟେ କଥା ଶିଖିବା। ହେଲେ ମନେକର 2 ଏବଂ 3 ର ଲସାଗୁ ପିଲେ କେତେ? 2 ଆଉ 3 ଲସାଗୁ ପିଲେ 6। ଏଇଠି ଆମେ ଗୋଟେ କଥା ଶିଖିବା, ଇଏ ଲସାଗୁ ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ, ଅର୍ଥ 6 2 ଦ୍ୱାରା ବିଭାଜ୍ୟ ଏବଂ 6 3 ଦ୍ୱାରା ମଧ୍ୟ ବିଭାଜ୍ୟ। ଏବେ ଯେଉଁ ସଂଖ୍ୟା ଏଇ 6 ଦ୍ୱାରା ବିଭାଜ୍ୟ ହବ, ସେ ସଂଖ୍ୟା ମଧ୍ୟ ଏମାନଙ୍କ ଦ୍ୱାରା ବିଭାଜ୍ୟ ହବ। କେମିତି? 6 ଦ୍ୱାରା କିଏ ବିଭାଜ୍ୟ? ପିଲେ, 12 6 ଦ୍ୱାରା ବିଭାଜ୍ୟ, ତାପରେ 18 ମଧ୍ୟ 6 ଦ୍ୱାରା ବିଭାଜ୍ୟ, ତାପରେ 24 ମଧ୍ୟ 6 ଦ୍ୱାରା ବିଭାଜ୍ୟ, 30 ମଧ୍ୟ 6 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଏଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, ତ ଏଇମାନେ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବେ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବେ ଏମାନେ। ଏଇ ପ୍ରୋସେସରେ ଆମେ ଏଇଆ ବୁଝିବା, ଏଇ ପ୍ରଶ୍ନର ଉତ୍ତର ବୁଝିବା। କେମିତିଆ ନା, ଯୋଉ ସଂଖ୍ୟା 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ, ସେ କିଏ ନା ସେମାନଙ୍କର ଲସାଗୁ ଆମେ ନିର୍ଣ୍ଣୟ କରିବା। ତ 2, 3, 4, 5, 6, 7 ଲସାଗୁ ପିଲେ ନିର୍ଣ୍ଣୟ କରିବା। କେତେରେ ନବା ନା 2ରେ ନବା। 2କୁ ଦୂର ହେଲେ 1, 3 ଓହ୍ଲେଇ ଦବା। 4କୁ ଦୂର ହେଲେ ପିଲେ 2, 5 ଓହ୍ଲେଇ ଦବା, ବିଭାଜ୍ୟ ନୁହେଁ। 6କୁ ଦୂର ହେଲେ ପିଲେ 3, 7 ଓହ୍ଲେଇ ଦବା। ପିଲେ, ଏଠି 3, 3, 3 ଦୁଇଟି ଅଛନ୍ତି, ତେଣୁ ଆମେ ଆଉ ଥରେ 3 ନବା। ପିଲେ, 1କୁ 1 ଓହ୍ଲେଇଲେ, 3 କି 3 ହେଲେ 1, 2 କି 2 ଓହ୍ଲେଇଲେ, 5କୁ 5 ଓହ୍ଲେଇଲେ, 3କୁ 3 ହେଲେ 1, 7କୁ 7 ଓହ୍ଲେଇଲେ। ତ ଆଉ ଯିବନି। ଲସାଗୁ ପିଲେ କେତେ ହେଲା ନା ଲସାଗୁ ହେଲା 2 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 2 ଗୁଣନ 5 ଗୁଣନ 1 ଗୁଣନ 7। କେତେ ହେଲା ନା 2 3 6, 6 ଦୁଗୁଣେ 12, 1 ତ ଗୁଣିବା ନ ଗୁଣିବା ସେଇଆ। ତ 2 3 6, 6 ଦୁଗୁଣେ 12, ପଞ୍ଚା 60, 60 ସତା 60କୁ 7 ଗୁଣିଲେ 420। ତାମାନେ କଣ ଜାଣିଲେ ନା ଏ 420 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। କିନ୍ତୁ ସିଏ ତ ପଚାରିଲା 10,000ର ନିକଟତମ ସଂଖ୍ୟା। ତ ଆମେ କଣ କରିବା, ଦେଖିବା 10,000ର ନିକଟତମ କୋଉ ସଂଖ୍ୟା 420 ଦ୍ୱାରା ବିଭାଜ୍ୟ ହଉଛି। ତ ମୁଁ ଆଗରୁ ପୂର୍ବରୁ ବୁଝେଇଥିଲି, ଯୋଉ ସଂଖ୍ୟା 420 ଦ୍ୱାରା ବିଭାଜ୍ୟ ହବ, ସେଇ ସଂଖ୍ୟା ମଧ୍ୟ ଏମାନଙ୍କ ଦ୍ୱାରା ବିଭାଜ୍ୟ ହବ। ତେଣୁ ଆମେ ଏବେ ଦେଖିବା 10,000ର ନିକଟତମ କେଉଁ ସଂଖ୍ୟା 420 ଦ୍ୱାରା ବିଭାଜ୍ୟ ହଉଛି। ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଏକ, 10,000ର ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା, 10,000ର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। କେମିତି କରିବା ଶିଖିବା। ଆମେ ଏବେ ଆହୁରି ଗୋଟେ ଛୋଟ ଉଦାହରଣ ନେଇକି ବୁଝିବା। ପିଲେ, ମନେକର ପ୍ରଶ୍ନ ଆସିବ, 20ର କେଉଁ ନିକଟବର୍ତ୍ତୀ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଏଭଳି ମନେକର ପ୍ରଶ୍ନ ଆସିବ, 20ର ନିକଟତମ କେଉଁ ସଂଖ୍ୟା ଦୁଇଟି 3 ଦ୍ୱାରା ବିଭାଜ୍ୟ? ଆମେ କଣ କରିବା ନା 20କୁ ଆମେ 3ରେ ହରିବା, 3ରେ ହରିବା। 3ରେ ହରିଲେ ପିଲେ କେତେ ହେଲା ନା 318, ବଳିଗଲା କେତେ ନା 2। ହେଲେ ଏଇ 2 ବଳିଲା ଅର୍ଥ ଏ 2 20ରେ ଅଧିକ ଥିଲା। ଯୋଉଟା ବଳୁଛି ମାନେ କଣ ନା 20ରେ 2 ଅଧିକ ଥିଲା। ତେଣୁ ତା ଆମେ ଫେଡ଼ିଲେ କେତେ ହବ ନା 20ରୁ 2 ଯଦି ଆମେ ବିୟୋଗ କରିଦବା, 18 ହବ। ଏଇ 18ଟା 3 ଦ୍ୱାରା ବିଭାଜ୍ୟ 20ର।
20ର ନିକଟବର୍ତ୍ତୀ ସଂଖ୍ୟା ଗୋଟେ ସଂଖ୍ୟା ଆମକୁ ମିଳିଗଲା 18। ତା ମାନେ ଆମେ ଗୋଟେ ସଂଖ୍ୟା କେମିତି ପାଇଲେ ନା ଯୋଉ ଭାଗଶେଷଟା ବଳିଲା, ସେ ଭାଗଶେଷଟା ଯେହେତୁ ଅଧିକ ଥିଲା, ଆମେ ବିୟୋଗ କରିଦେଲେ। 20ରୁ ଭାଗଶେଷ, 20ରୁ 2 ବିୟୋଗ କରିଦେଲେ 18 ବାହାରିଲା, ଗୋଟେ ଉତ୍ତର ମିଳିଗଲା। ହେଲେ ଏବେ ଦ୍ୱିତୀୟ ସଂଖ୍ୟା କେମିତି ପାଇବା? ଆମେ କଣ କରିଛେ? 20କୁ 3ରେ ହରିଛେ, ଭାଗଶେଷ 2 ମିଳିଛି। ହେଲେ ଏଇ ଭାଗଶେଷର ଅର୍ଥ କଣ ନା 2 ଅଧିକ ଅଛି। ପିଲେ, ଏ 2ରେ କେତେ ମିଶିଲେ 3 ହବ ନା ଆଉ 1 ମିଶିଲେ? ଆଉ ଯଦି ଆମେ 1 ମିଶେଇବା, ଏ ଭାଜକ ସହ ସମାନ ହେଇଯିବ। ତାମାନେ ଏଇଟା କେତେ ହେଇଥାନ୍ତା? 1 ମିଶିଥିଲେ 21 ହେଇଥାନ୍ତା। 21 ହେଇଥିଲେ ଆମେ ଯଦି 3ରେ ହରିଥାନ୍ତେ ତ 3 ସତା 21 ହେଇଥାନ୍ତା, ଆଉ ଥରେ ହରି ହେଇଯାଇଥାନ୍ତା। ଆଉ ଗୋଟେ ସଂଖ୍ୟା କେମିତି ବାହାର କରିବା ନା ଏଇ ଭାଜକରୁ ଭାଗଶେଷ ବିୟୋଗ କରିଦେବା। ବିୟୋଗ କଲେ କେତେ ହେଲା ନା 1। ସେ 1ଟା ଆମେ ଭାଜ୍ୟରେ ମିଶେଇବା। ଆମେ ଦ୍ୱିତୀୟ ସଂଖ୍ୟା ପାଇବାକୁ ହେଲେ କଣ କରିବା ନା ଭାଜକରୁ ଭାଜକ ମାଇନସ ଭାଗଶେଷ ବାହାର କରିବା। ସେଇ ଉତ୍ତର ଫଳ, ଏଇ ଯୋଉ ବିୟୋଗ ଫଳକୁ ଆମେ କଣ କରିବା ନା ଭାଜ୍ୟରେ ମିଶେଇଦବା। ଏଇ ବିୟୋଗ ଫଳ ଏଠି ଲେଖିକି ଆମେ ଭାଜ୍ୟରେ ମିଶେଇବା। କେତେ ହେଲା? ଯେମିତି ଏଠି 3ରୁ 2 ଫେଡ଼ିଲେ କେତେ ହେଲା? 1। ସେ 1କୁ ନେଇକି ଆମେ କଣ କଲେ? 20ରେ ମିଶେଇଲେ, 20ରେ 1 ମିଶେଇଦେଲେ, 21 ହେଲା। ଏ ଯୋଉ ଭଳି କଲେ, ଆମେ ଏଇଟା ମଧ୍ୟ ସେଇଭଳି କରିବା। ଆମେ ଏବେ କଣ କରିବା ନା 10,000କୁ 420 ଦ୍ଵାରା ହରଣ କରିବା। ହେଲେ ଏଇଠି ତିନିଟା ଅଛି, ଆମେ ତିନିଟା ନେଲେ 100 ହେଲା, ସାନ ହେଇଯାଉଛି, ହବନି। ଶୂନ ଦେଇକି ଚାରିଟା ନେଇଥାନ୍ତେ, ବାଁ ପଟେ ଶୂନ ରଖିବା କିଛି ଆବଶ୍ୟକ ନାହିଁ। ତେଣୁ ଆମେ ଚାରିଟା ନେଲେ, ଚାରିଟା ନେଲେ 1000 ହେଲା। ହେଲେ 420 ଦୁଗୁଣ ହେଲା 840। ବିୟୋଗ କରିବା, 0 0, 10ରୁ 4 ଗଲେ 6, ହେଲା 9ରୁ 8 ଗଲେ 1, 160। ହେଲେ ଆଉ ଗୋଟେ ଶୂନ ଓହ୍ଲେଇଲା, ତ କେତେ ହେଲା ନା 420କୁ ପୁଣି 3 ଦ୍ୱାରା ଗୁଣିବା। 3 0 0, 3 ଦୁଗୁଣେ 6, 3 ଚଉକୁ 12। ବିୟୋଗ କରିବା, 0, ଏ 10ରୁ 6 ଗଲେ 4, ଏଠି ରହିଲା 5ରୁ 2 ଗଲେ 3, 340। ହେଲେ ଏଇଠି ହରଣ ପ୍ରକ୍ରିୟା ଶେଷ, ଭାଗ ଶେଷ ହେଲା 340। ଏବେ କଣ କରିବା ନା 340 ପିଲେ ଏଥିରେ ଅଧିକ ଅଛି, ତେଣୁ ବଳିଲା। ଆମେ କଣ କରିବା ନା ଏଇଟାରୁ ଏଇଟା ଫେଡ଼ିଦବା। ଫେଡ଼ିଲେ କେତେ ହେଲା ନା 10,000, 10,000 ଫେଡ଼ାଣ 340। ଇଏ ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା କେତେ ହବ ପିଲେ ନା ଫେଡ଼ିବା, 10,000ରୁ 340 ଗଲେ କେତେ ହବ ପିଲେ ନା 9,660, ଏତିକି ହବ। ଗୋଟେ ସଂଖ୍ୟା ବାହାରିଲା, 10,000 ନିକଟତମ ଗୋଟେ ସଂଖ୍ୟା ବାହାରିଲା। ଆଉ ଗୋଟେ ସଂଖ୍ୟା କଣ କରିବା ପିଲେ? ପିଲେ 420 ହବା ଦରକାର, କିନ୍ତୁ 340 ଏଥିରେ ଅଧିକ ଅଛି। ଆଉ କେତେ ମିଶେଇ ଦେଲେ 420 ହବ ନା ଆମେ କଣ କରିବା ନା 420 ମାଇନସ 340 ପିଲେ କେତେ ହେଲା? 340 ହେଲେ 80। ଏଇ 80 ଆମକୁ ଏଥିରେ ମିଶେଇ ଦେଲେ ହେଇଯିବ। ତ ଭାଜ୍ୟରେ ଆମେ 80 ମିଶେଇବା, ତ କେତେ ହବ? ଅନ୍ୟ ସଂଖ୍ୟାଟି କେତେ ହବ ନା 10,000 ଯୁକ୍ତ 80। ଏଇ 80 ଆମେ କୋଉଠୁ ପାଇଲେ ନା ଭାଜକରୁ ଭାଗଶେଷ ବିୟୋଗ କଲେ, ବିୟୋଗ କରିକି 80 ପାଇଲେ। ତ 80 ମିଶେଇଲେ କେତେ ହେଲା ପିଲେ ନା 10,080। ତାହେଲେ ଦିଟା ସଂଖ୍ୟା କିଏ କିଏ ହେଲା? 9,660 ଏବଂ 10,080। ଯେହେତୁ ଇଏ ଦୁଇଟି ସଂଖ୍ୟା 420 ଦ୍ୱାରା ବିଭାଜ୍ୟ, ତେଣୁ ଏ ଦୁଇଟି ସଂଖ୍ୟା ମଧ୍ୟ ଏ 2 3 4 5 6 7 ଦ୍ୱାରା ବିଭାଜ୍ୟ ହେବେ। କାହିଁକି ନା 420 ମଧ୍ୟ ଏମାନଙ୍କ ଦ୍ୱାରା ବିଭାଜ୍ୟ। ଏଇଭଳି ଆମେ ଉତ୍ତର ପାଇଲେ। ଆଶା କରୁଛି ତୁମେମାନେ ଭଲ ଭାବେ ବୁଝିପାରୁଥିବ। ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।